ସୁପରଷ୍ଟାରକୁ ଦେଖିବାକୁ ଯେତିକି ଗହଳି ନାହିଁ, ଆଜି ଅର୍ଚ୍ଚନାକୁ ଦେଖିବା ପାଇଁ ଆହୁରି ଗହଳି। ସଲମାନ ଖାନ, ସଞ୍ଜୟ ଦତ୍ତ ବି ପଛରେ ପଡ଼ିଯିବେ। ଏ ଭିଡ଼ ଏମିତି ରହିଛି, ଦେଖିଲେ ଆଖି ଖୋଲାକୁ ଖୋଲା ରହିଯିବ। ହଁ ଆଜ୍ଞା, ଆଜି ଯେତେବେଳେ ଜେଲ୍ ଭିତରୁ ବାହାରି କୋର୍ଟକୁ ଯିବା ସମୟରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଖିରେ ନଥିଲା ଟିକେ ବି ଅନୁତାପ। ଆଉ ଜେଲ୍ ଭିତରୁ ବାହାରିଲା ବେଳକୁ ସେମିତି ନିଜକୁ ଏକ ସୁପରଷ୍ଟାର ପରି ସଜବାଜରେ ରଖିଛନ୍ତି, ଆଉ ସେମିତି କନଫିଡେନ୍ସରେ କହୁଛନ୍ତି, ମିଛ ଖବର ପ୍ରସାରଣ କର ନାହିଁ, ସବୁ ମିଛ, ତଦନ୍ତ ହେଲା ପରେ ଜଣାପଡ଼ିବ।
ପ୍ରସାରିତ କରନ୍ତୁ ନାହିଁ ପ୍ଲିଜ। ବିନା କୌଣସି ତଥ୍ୟ ପ୍ରମାଣରେ ମିଛ ଖବର ପ୍ରସାରିତ କରନ୍ତୁ ନାହିଁ, ଏତିକି କହୁଛି।
ମ୍ୟାଡ଼ାମ କଣ କହିବେ? ମ୍ୟାଡ଼ାମ କଣ କହିବେ?
ଖବର ପ୍ରସାରିତ କରନ୍ତୁ ନାହିଁ।
କାହିଁକି?
ଗଣମାଧ୍ୟମ ଆପଣ ସଦୁପଯୋଗ କରନ୍ତୁ।
କାହିଁକି? କାହିଁକି ଗଣମାଧ୍ୟମ କାହିଁକି?
ତଦନ୍ତକୁ ଅପେକ୍ଷା କରନ୍ତୁ।
ତେବେ ମ୍ୟାଡ଼ାମ ଅର୍ଚ୍ଚନା ହିଁ ଜାଣିଥିବେ ସତ କ'ଣ। କିନ୍ତୁ ଦର୍ଶକ ବନ୍ଧୁ, କବାଟ ଦେଇ ଯେଉଁ କାର୍ଯ୍ୟ ଚାଲୁଥିଲା, ଯାହା ଚର୍ଚ୍ଚା ହୋଇଥିଲା, ଯାହା ସବୁ ଗଣମାଧ୍ୟମ ବଜାଇଥିଲେ, ମ୍ୟାଡ଼ାମ ଅର୍ଚ୍ଚନା ଏବେ ଭାବୁଥିବେ ଦୁନିଆ ତ ଦେଖିନି ସେଇ ଘଟଣା, କବାଟ ଦେଲା ପରେ ଘଟୁଥିଲା କ'ଣ। କିନ୍ତୁ ଏବେ ଲୋକଙ୍କ ଆଗରେ ସବୁ, ଆଉ ମିଛ କ'ଣ ରହିଲା ଯେ ଲୋକେ ସତ ଜାଣିନାହାନ୍ତି। ଏବେ ସବୁ ସତ ସାମ୍ନାରେ।
ମିଛ ଖବର ପ୍ରସାରିତ କରନ୍ତୁ ନାହିଁ ପ୍ଲିଜ।
ତେବେ କୋର୍ଟରେ ସିଧାସଳଖ ହାଜର ହୋଇଛନ୍ତି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। କୋର୍ଟକୁ ଗଲାବେଳେ ପ୍ରତିକ୍ରିୟା ରଖିଥିଲେ ଅର୍ଚ୍ଚନା ନାଗ। ମିଛ ଖବର ପ୍ରସାରଣ ନ କରିବାକୁ କହିଥିଲେ ଅର୍ଚ୍ଚନା। କିଛି ତଥ୍ୟ ପ୍ରମାଣ ନଥାଇ ଖବର ପ୍ରସାରଣ ନ କରିବାକୁ କହିଛନ୍ତି। ତେବେ ସମୟ ଆସିଲେ ସବୁ କହିବି ଆଉ ସବୁ ସତ ବି ସାମ୍ନାକୁ ଆସିବ ବୋଲି କହିଥିଲେ। ଆଉ ସେ ଆଉ କିଛି କହିବା ପୂର୍ବରୁ ତାଙ୍କୁ ପୋଲିସ ନେଇଯାଇଛି। ତ ଭୁବନେଶ୍ୱର ଝାରପଡ଼ା ଜେଲରୁ ତାଙ୍କୁ କଡ଼ା ସୁରକ୍ଷାରେ ଆଣି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଛି। ଗିରଫ ପରେ ପ୍ରଥମ ଥର ପାଇଁ ଦେଖାଦେଲେ ଅର୍ଚ୍ଚନା। କୋର୍ଟରେ ସେ ଜାମିନ ଆବେଦନ ମଧ୍ୟ କରିଛନ୍ତି। ତେବେ 3 କୋଟି ଟଙ୍କା ବ୍ଲାକମେଲ ଅଭିଯୋଗ ମାମଲାରେ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯାଇଛି। ଆଉ ଭିଡ଼ିଓ କନଫରେନ୍ସିଂ ନୁହେଁ, ବରଂ ସିଧାସଳଖ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଅର୍ଚ୍ଚନାଙ୍କୁ ହାଜର କର ବୋଲି କୁହାଯାଇଥିଲା। ପ୍ରଥମେ ଜଣେ ଯୁବତୀଙ୍କୁ ମୋହରା ବନାଇ ଅକ୍ଷୟ ପରିଜାଙ୍କ ଆପତ୍ତିଜନକ ଫଟୋ ସୁଟ୍ କରିବା ସହ 3 କୋଟି ଟଙ୍କା ମାଗିଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଆଉ ତାପରେ ଗିରଫ ହୋଇଥିଲେ ଅର୍ଚ୍ଚନା ନାଗ। ଆଉ ଏବେ ସେ କୋର୍ଟରେ ପ୍ରଡ୍ୟୁସ୍ ହେଉଛନ୍ତି। ତେବେ ଦେଖାଯାଉ ଆଗକୁ ଯାଇ ଅର୍ଚ୍ଚନା କ'ଣ ସବୁ ସତ କହୁଛନ୍ତି, ଆଉ ଏ ଘଟଣାରେ କ'ଣ ସବୁ ଆହୁରି ସତ ଯାହାକି ଲୁଚି ରହିଛି ସାମ୍ନାକୁ ଆସିବ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।